ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ସାଙ୍ଗମାନେ, ଆମେ ଆଜି କରିବା ପନିର ତଡ଼କା। ତ ପନିର ତଡ଼କାର ସ୍ପେଶାଲିଷ୍ଟ ହେଉଛି ତଡ଼କା ଡାଲି ତ ହେଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଆଉ ପନିର ହେଲା ଜଷ୍ଟ ସାଇଡ଼୍, ଗୋଟେ ସାଇଡ଼୍ରେ ରହିଲା। ଗୋଟେ ପନିର ମୁଁ ବେଶୀ ଇନକ୍ଲୁଡ଼ ହିଁ କରୁନାହିଁ, ପନିର ଜଷ୍ଟ ଅଳ୍ପ ଥିଲା। ତ ତାକୁ ଆମେ କାହିଁକି କେଉଁଥିରେ କହିଲେ, ପନିରଟା ତ ବେଶୀ କହିଲେ ପଡ଼ିଲେ ହଁ ପନିର କିଛି ଗୋଟେ ଗ୍ରେଭି ଲାଗିବ ନା। ତ ପନିର ଯେହେତୁ ଅଳ୍ପ ଥିଲା, ତ ପନିରକୁ ମୁଁ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ତାପରେ ମସଲା ଦେଲି, ପିଆଜ ଦେଲି, ଗରମ ମସଲା ପକାଇ ପିଆଜ ଦେଲି। ପିଆଜ ଦେଲା ପରେ ଅଦା ରସୁଣ ପେଷ୍ଟ ଦେଲି। ତାକୁ ଟିକେ ଫ୍ରାଏ କଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ପକାଇ ଦେଲି। 2 ମିନିଟ୍ ସର୍ଟ କଲା ପରେ ତାପରେ ମୁଁ ପକାଇଲି ଜିରା ମସଲା, ଧନିଆ ପାଉଡ଼ର ସବୁ ପକାଇଲି, ଟମାଟର ପକାଇଲି, ତାକୁ କଷିଲି। ତାପରେ ସେଥିରେ ଭେଜିଟେବୁଲ୍ ଆମେ ଖାଲି ପକାଇବା, ଓନ୍ଲି ଆଳୁ ପକାଇବା, ଆଉ କିଛି ପକାଇବାନି। ଖାଲି ବି କଲେ ବି ଚଳିବ, ତ ଆମେ ଟିକେ ଜଷ୍ଟ ଆଳୁ ପକାଇଲି। ଆଳୁ ପକାଇ ତାକୁ କଷିଦେଲା ପରେ, କଷି ହେଇଗଲା ପରେ, ମିନିମମ୍ 10 ମିନିଟ୍ କଷି ସାରିଲା ପରେ, ତାପରେ ସେଥିରେ ମୁଁ ପନିର ଇନକ୍ଲୁଡ଼ କରିଦେଲି। ଆଣ୍ଡ ତାପରେ ସିଝେଇକି ରଖିଥିଲି, ଯେଉଁଟା ବଏଲ୍ କରି ରଖିଥିଲି ତଡ଼କା ଡାଲି, ସେ ତଡ଼କା ଡାଲିକୁ ମିଶାଇ ତାକୁ ଘାଣ୍ଟି ଦେଲି। ଏବେ ଦେଖନ୍ତୁ, ମୋର ହେଇଗଲା ତଡ଼କା, ପନିର ତଡ଼କା। କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.